ବନ୍ଧୁ, ହାପି ଦୀପାବଳି। ଏ ପବିତ୍ର ଦୀପାବଳି ଦିବସରେ ଏପରି ଅନେକ ଦିବ୍ୟ ପ୍ରୟୋଗ ରହିଛି, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନ ସମୃଦ୍ଧିର କମି କଦାପି ରୁହେ ନାହିଁ। କାରଣ ଦର୍ଶକ ବନ୍ଧୁ, ଆପଣ ଯଦି ଦୀପାବଳି ଦିବସରେ ଉପାୟ ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧାର ସହିତ କରିବେ, ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କ'ଣ କରିବେ ଉପାୟ? ଯଦି ପାଖରେ କୌଣସି ତେନ୍ତୁଲି ଗଛ ଅଛି ବା କଇଁଆ ଗଛ ଅଛି, ତେବେ ସେ କଇଁଆ ଗଛକୁ ଆପଣ ସକାଳ ସମୟରେ ଶୁଦ୍ଧପୂତ ଭାବରେ ବୃକ୍ଷ ପୂଜାର ପଦ୍ଧତି ଅନୁସାରେ ବୃକ୍ଷକୁ ପୂଜା କରିବେ ଏବଂ ସେ ବୃକ୍ଷରୁ ଖଣ୍ଡେ ଡାଳ ପୂଜା କରି ସାରିଲା ପରେ ବୃକ୍ଷ ଦେବତାଙ୍କ ଅନୁମତି ନେଇ ଖଣ୍ଡେ ଡାଳ ଆଣିବେ ଏବଂ ସେ ଡାଳରେ ଖଣ୍ଡେ ଲାଲ କପଡ଼ା ଗୁଡ଼େଇ ନିଜ ଧନ ରଖୁଥିବା ବାକ୍ସରେ ରଖନ୍ତୁ। କଦାପି ଆପଣଙ୍କୁ ଦାରିଦ୍ରତା ସ୍ପର୍ଶ କରିପାରିବ ନାହିଁ।